ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ SBI ଜାଣିଛନ୍ତି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଯଦି ଆପଣଙ୍କର SBIରେ ଆକାଉଣ୍ଟ ରହିଛି, ତେବେ ଆପଣମାନଙ୍କ ପାଇଁ ଆସିଯାଇଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ଯାହାକି SBI ଖାତା ଧାରକ ସାବଧାନ, ସାଇବରର ଠକ ପଠାଉଛନ୍ତି ଏଭଳି ମେସେଜ। କରନ୍ତୁନି ଏଭଳି ଭୁଲ, ନଚେତ ଆପଣଙ୍କର ଆକାଉଣ୍ଟ ଖାଲି ହୋଇଯାଇପାରେ, ଶୂନ ହୋଇଯାଇପାରେ ଆପଣଙ୍କର ଆକାଉଣ୍ଟ। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆମର ଏହି ଚ୍ୟାନେଲରେ ପୂର୍ବରୁ ଆପଣମାନେ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଏବେ ସାଇବର ଠକଙ୍କ ଟାର୍ଗେଟରେ SBI ଗ୍ରାହକ, କାରଣ ଏମାନଙ୍କ ଆକାଉଣ୍ଟରୁ ଟଙ୍କା ଲୁଟି ନେବାକୁ ଠକ ଆରମ୍ଭ କରିଛନ୍ତି ଏକ ନୂଆ ଉପାୟ। ଯଦି ଆପଣଙ୍କୁ SBI ନାଁରେ ଆକାଉଣ୍ଟ ବନ୍ଦ କରିବାକୁ କିମ୍ବା ପ୍ୟାନ୍ ଅପଡେଟ୍ ସମ୍ପର୍କିତ କିଛି ମେସେଜ ଆସୁଛି, ତେବେ ଭୁଲରେ ତା ଉପରେ କ୍ଲିକ୍ କରନ୍ତୁ ନାହିଁ। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ତେବେ ଜାଣିନିଅନ୍ତୁ ଏନେଇ କିଛି ବିଶେଷ ସୂଚନା। ଆଜିକା ଦିନରେ ଇଣ୍ଟରନେଟ୍ ଉପରେ ଆମେ ନିର୍ଭରଶୀଳ ହୋଇପଡ଼ିଥିବା ବେଳେ ଏହି ଇଣ୍ଟରନେଟ୍କୁ ଢାଲ କରି କିଛି ଠକ ଆମକୁ ଲୁଟି ନେବାକୁ ପଛାଉନାହାନ୍ତି। ଏଥିପାଇଁ ସେମାନେ ଇଣ୍ଟରନେଟ୍ ଓ ମୋବାଇଲକୁ ବ୍ୟବହାର କରୁଛନ୍ତି। ଏବେ ସାଇବର ଠକ SBI ଗ୍ରାହକଙ୍କୁ ଏକ ମେସେଜ ପଠାଉଛନ୍ତି। ଏହି ମେସେଜରେ ଲେଖା ହେଉଛି, ପ୍ରିୟ ଗ୍ରାହକ, ଆପଣଙ୍କର SBI YONO account ବନ୍ଦ ହୋଇଯାଇଛି, ତୁରନ୍ତ ସମ୍ପର୍କ କରନ୍ତୁ ଓ ନିଜର ପ୍ୟାନ୍ ନମ୍ବର ଅପଡେଟ୍ କରନ୍ତୁ। ଏପରି ମେସେଜ ପଠାଇବା ପରେ ବ୍ୟସ୍ତ ହୋଇ ଏହା ଉପରେ କ୍ଲିକ୍ କରିଦେଲେ ଗ୍ରାହକଙ୍କ ଆକାଉଣ୍ଟ ହ୍ୟାକ୍ କରିନେଉଛନ୍ତି ସାଇବର ଠକ। ତେଣୁ PIB ଏହାର ସ୍କ୍ରିନସଟ୍ ସେୟାର କରି SBI ଗ୍ରାହକଙ୍କୁ ସତର୍କ କରାଇଛି। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଆପଣଙ୍କ ଆକାଉଣ୍ଟକୁ ନେଇ ସତର୍କ ରୁହନ୍ତୁ। ଅଜଣା ନମ୍ବରରୁ କଲ୍ କିମ୍ବା ମେସେଜ ରିସିଭ୍ କରନ୍ତୁ ନାହିଁ। ସତର୍କ ରୁହନ୍ତୁ। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି SBIକୁ ନେଇ। ତେବେ ଆପଣମାନଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ନିହାତି ଆମକୁ ଛୋଟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।